ଏବେ ଶବଦାହ କରିବାର ଆସିଲା ନୂଆ ପ୍ରଣାଳୀ। ନା ଲାଗିବ କାଠ, ନା ଲାଗିବ ନିଆଁ। କେବଳ ଗୋଟେ ବ୍ୟାଗରେ ରଖିବେ ଆଉ ଆପେ ଆପେ ଶବଗୁଡ଼ିକ ସେଥିରେ ଦାହ ହୋଇଯିବ। କେବଳ ବ୍ୟାଗରେ ବଞ୍ଚିଯିବ ହାଡ଼, ବାକି ଅଂଶ ମିଳେଇଯିବ ପାଉଁଶ ହୋଇ। 4 ଘଣ୍ଟାରେ ମେସିନରେ ମିଳେଇଯିବ ମର ଶରୀର। ମଣିଷ ଏହି ଦୁନିଆରେ ଭୋଗ ବିଳାସର ସବୁକିଛି ବ୍ୟବହାର କରେ। ଯେତେବେଳେ ସେ ମୃତ୍ୟୁବରଣ କରେ, ସେତେବେଳେ ନିଜ କର୍ମ ଅନୁଯାୟୀ ସ୍ୱର୍ଗ କିମ୍ବା ନର୍କ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଛି। ମଣିଷର ମୃତ୍ୟୁ ପରେ ଶବଦାହ କରିବାର ଅନେକ ଉପାୟ ରହିଛି। ହିନ୍ଦୁ ଧର୍ମରେ ସାଧାରଣତଃ ମୃତ ଶରୀରକୁ ପୋଡ଼ି ଦିଆଯାଏ। ମୁସଲମାନ ଏବଂ ଖ୍ରୀଷ୍ଟିଆନମାନେ ମୃତକମାନଙ୍କୁ କବର ଦିଅନ୍ତି। ତେବେ ଏହିସବୁ ପ୍ରକ୍ରିୟା ଅନେକ ସମୟ ନେଇଥାଏ। ଗତ କିଛି ବର୍ଷ ହେଲା ଭାରତରେ ମୃତ ଶରୀରକୁ ବୈଦ୍ୟୁତିକ ପଦ୍ଧତିରେ ସତ୍କାର କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପଦ୍ଧତିରେ ମୃତ ଶରୀରକୁ ଏକ ଭାଟି ଭଳି ଷ୍ଟ୍ରକ୍ଚର ଭିତରେ ପୂରେଇ ପୋଡ଼ାଯାଏ। ହିନ୍ଦୁମାନେ ବର୍ତ୍ତମାନ ଏହି ପଦ୍ଧତି ବ୍ୟବହାର କରିବା ଆରମ୍ଭ କରିଛନ୍ତି। ଏହା ପଛରେ ଏକ ବିଶେଷ କାରଣ ରହିଛି। ଯେତେବେଳେ ଶ୍ମଶାନରେ ଶବ ପୋଡ଼ାଯାଏ, ଅନେକ କାଠ ଦରକାର ହୋଇଥାଏ। ଏଥିପାଇଁ ଅନେକ ଗଛ ମଧ୍ୟ କାଟିବାକୁ ପଡ଼େ। ପରିବେଶ ରକ୍ଷା କରିବା ପାଇଁ ବର୍ତ୍ତମାନ ବୈଦ୍ୟୁତିକ ପଦ୍ଧତିକୁ ଗ୍ରହଣ କରାଯାଉଛି। କିନ୍ତୁ ଏହି ସମୟ ମଧ୍ୟରେ ବ୍ରିଟେନରେ ଆଉ ଏକ ନୂଆ ପଦ୍ଧତିକୁ ଆରମ୍ଭ କରାଯାଇଛି। ତେବେ ଏହି ପଦ୍ଧତିରେ ନିଆଁର ଆବଶ୍ୟକତା ପଡ଼େ ନାହିଁ। ମୃତ ଶରୀର ପାଣିରେ ହିଁ ମିଳେଇଯିବ। ଏହି ପଦ୍ଧତିରେ ଶବଗୁଡ଼ିକୁ ଏକ ବଡ଼ ବ୍ୟାଗ୍ ପରି ଟ୍ୟାଙ୍କରେ ରଖାଯିବ। ଏହାପରେ ଶରୀରକୁ ଏକ ମେସିନରେ ଭର୍ତ୍ତି କରାଯିବ, ଯାହା ଭିତରେ ଶବ ମାତ୍ର 4 ଘଣ୍ଟା ମଧ୍ୟରେ ମିଳେଇଯିବ। ଏହି ପଦ୍ଧତିରେ ନିଆଁ ବଦଳରେ ଫୁଟୁଥିବା ପାଣିର ବ୍ୟବହାର କରାଯିବ। 4 ଘଣ୍ଟା ପରେ ମେସିନରେ ଭର୍ତ୍ତି ହୋଇଥିବା ବ୍ୟାଗରେ କେବଳ ହାଡ଼ ଏବଂ ପାଉଁଶ ରହିଯିବ, ଯାହା ସମ୍ପର୍କୀୟଙ୍କୁ ଦିଆଯିବ। ତେବେ ନିକଟରେ ଏହି ପଦ୍ଧତି ବ୍ରିଟେନରେ ଆରମ୍ଭ କରାଯାଇଛି। ଏହି ପଦ୍ଧତି ଏପର୍ଯ୍ୟନ୍ତ ଭାରତରେ ବ୍ୟବହୃତ ହୋଇନାହିଁ। କିନ୍ତୁ ଏହି ପଦ୍ଧତି ଦକ୍ଷିଣ ଆଫ୍ରିକା, କାନାଡା ଏବଂ ଆମେରିକାର କିଛି ଅଂଶରେ ବହୁ ବର୍ଷ ଧରି ପ୍ରସିଦ୍ଧ ରହିଛି। ପୂର୍ବରୁ ଯେଉଁଠାରେ ଶବଦାହ ପ୍ରଣାଳୀ ଯଥେଷ୍ଟ ସୀମିତ ଥିଲା, ଆଜିର ସମୟରେ ଅନେକ ପଦ୍ଧତି ପ୍ରସିଦ୍ଧ ହୋଇପାରିଛି। ବର୍ତ୍ତମାନ ଏହି ଜଳ ପଦ୍ଧତି ମଧ୍ୟ ଆରମ୍ଭ ହୋଇଛି। ଧୀରେ ଧୀରେ ଅନ୍ତିମ ସଂସ୍କାରର ବି ବ୍ୟବସାୟ ଭିତ୍ତିକ ହେବାରେ ଲାଗିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।